ହାଇ ଷ୍ଟୁଡେଣ୍ଟ, ଏ କ୍ୱେଶ୍ଚନ୍ ହେଉଛି ଯେଉଁମାନେ OSSTET ଦେଇଛନ୍ତି ସାଇନ୍ସ ପିଲାଙ୍କର PCM section ମ୍ୟାଥମେଟିକ୍ସର ସ୍କୋରିଂ କି ପ୍ରାୟ ସବୁ ସଠିକ୍ ଅଛି ମୋ କାଲକୁଲେସନ୍ ହିସାବରେ। ଡିଟେଲ୍ ସଲ୍ୟୁସନ୍ ବି ମୁଁ କରିଛି, କିନ୍ତୁ ଏଠି କେବଳ ମୁଁ ସଲ୍ୟୁସନ୍ ଆନ୍ସର୍ ହିଁ କହିବି, କେଉଁଟା ରାଇଟ୍ ଆନ୍ସର୍ ତୁମେ ଚେକ୍ କରିପାରିବ। ଡିଟେଲ୍ ସଲ୍ୟୁସନ୍ ବି ଅଛି, ମୁଁ ନେକ୍ସଟ ଭିଡ଼ିଓ ତାକୁ କହିବି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, 81 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ option C, 1 minus c। Okay, detail solution ତୁମେ ଏଠି ଦେଖିପାରିବ, ମୁଁ ବନେଇଛି କେମିତି ପ୍ରଡ଼କ୍ଟ ଆଉ ମଲ୍ଟିପ୍ଲିକେସନ୍ ନେଇଛି। ଯଦି ନ ବୁଝିହେବ ତୁମେ ସ୍କ୍ରିନସଟ୍ ନେଇପାରିବ, ସେକେଣ୍ଡ ଭିଡ଼ିଓରେ ମୁଁ ଆକୁ କହିବି ଡିଟେଲ୍ ସଲ୍ୟୁସନ୍। ସେକେଣ୍ଡ ସେମିତି ଅର୍ଡ଼ର ପେୟାର ପଚାରିଛି, କେଉଁଟା କି ସାଟିସ୍ଫାଏ କରିବ ଏଇ କଣ୍ଡିସନ୍, ତାଙ୍କ ଭିତରେ ଡିଫରେନ୍ସ 2 ଥିବ, ତ ରାଇଟ୍ ଆନ୍ସର୍ ଅପସନ୍ ସି ଏଠି। ସେମିତି 83 କ୍ୱେଶ୍ଚନ୍ କହିଛି f of x equal x fourth, neither 1 1 nor onto, option D ହେବ ରାଇଟ୍ ଆନ୍ସର୍। 84 ଆନ୍ସର୍ ପାଇଁ ରାଇଟ୍ ଆନ୍ସର୍ ହେବ option C, A intersection B intersection C। ସେଇଭଳି 85 ପାଇଁ ଗ୍ରେଟେଷ୍ଟ ଇଣ୍ଟିଜର ସେ ପଚାରିଛି, ଏଇଠି 118, ଅପସନ୍ ଏ ହେବ right answer, option A। Okay, ସେମିତି 86 ଡେରିଭେଟିଭ୍ର କ୍ୱେଶ୍ଚନ୍ ଆସିଛି, ତୁମେ ଏଇ ଫଙ୍କସନ୍କୁ ଡେରିଭେଟିଭ୍ କର, ଥରେ ଡେରିଭେଟିଭ୍ କଲା ପରେ ଏକ୍ସ ଜାଗାରେ 15 ପୁଟ୍ କରିଦିଅ, ତୁମ ରାଇଟ୍ ଆନ୍ସର୍ ମିଳିଯିବ। ଦେଖିବ ଏଇଠି 126, ତ ରାଇଟ୍ ଆନ୍ସର୍ ହେଇଯିବ option D। Next 87 arithmetic progression ପଚାରିଛି, ତୁମେ ମାନେ ସମ୍ ଅଫ୍ ଏମ୍ ଟର୍ମସ୍ ଦେଇଛି, ଥରେ ଏମ୍ ଜାଗାରେ 1 ପୁଟ୍ କରିବ, S1 ବା ସେଟାକୁ A1 ବି କୁହେ, A1 ବି ପାଇଯିବ। 2 ପୁଟ୍ କରିବ, S2 ପାଇଯିବ ସମେ ହେଲା କି, ଆଉ S2 minus S1 କଲେ A2 ପାଇବ। ଦେନ୍ ତାଙ୍କର ଡିଫରେନ୍ସ ମାଗିଛି, ତ ଡିଫରେନ୍ସ ତାଙ୍କର ଆସିବ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ, 4 ଆସିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି ମନୋଏଡ଼୍ ଆଉ ଗ୍ରୁପ୍ କହିଛି। ମନୋଏଡ଼୍ ହେଉଛି ଯାହାର କ୍ଲୋଜର୍, ଆସୋସିଏଟିଭ୍ ଆଉ ଆଇଡେଣ୍ଟିଟି ପ୍ରପର୍ଟି ଥାଏ, ଆଉ ତାକୁ ଗ୍ରୁପ୍ ହେବା ପାଇଁ ଆଉ ଗୋଟେ ନୂଆ ପ୍ରପର୍ଟି ହେଉଛି ଇନଭର୍ସ ମାନିବା ଦରକାର। ଆଉ ଏଠି ଇନଭର୍ସ ପ୍ରପର୍ଟି ଅଛି ଅପସନ୍ ଡିରେ ଅଛି, ଅପସନ୍ ଡିରେ ଅଛି ଇନଭର୍ସ ପ୍ରପର୍ଟି, ତ ରାଇଟ୍ ଆନ୍ସର୍ ଅପସନ୍ ଏଠି ଡି। ଓକେ, ତ ଫାର୍ଷ୍ଟ ପେଜ୍ ପାଇଁ ସଲ୍ୟୁସନ୍ ଏଇଠି ରହିଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର, ସେଟ୍ର, କାହିଁକି ଏଇଟା ଅନ୍ ଟୁ ବା 1 1 ହେଇନାହିଁ। ଏଇଟା A intersection B intersection C right answer। ଏଠି ସେମିତି 126 ଆସିଛି ଯେଉଁ ଡେରିଭେଟିଭ୍ କରି କହିଲି, ଏଇଟା ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍ର ଆନ୍ସର୍, ଏଇଟା ହେଉଛି ଗ୍ରୁପ୍ ଆଉ ମନୋଏଡ଼୍ର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆସିଛି ଆମର 89ର କ୍ୱେଶ୍ଚନ୍। 89ରେ କହିଛି ଇନକ୍ରିଜିଂ ଫଙ୍କସନ୍ ପଚାରିଛି। ଦେଖ, ତାର ଆନ୍ସର୍ ବି ତୁମକୁ ମୁଁ କହିଦେଉଛି, ଆନ୍ସର୍ ବି ମୁଁ କରିଛି 89ର। ଏଇଟା ହେଉଛି 89ର ଆନ୍ସର୍। ଓକେ, ଡେରିଭେଟିଭ୍ ୱାନ୍ସ କରିବ, ଇନକ୍ରିଜିଂ ପାଇଁ କଣ୍ଡିସନ୍ ହେଉଛି ଡେରିଭେଟିଭ୍ଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେବ। ତାକୁ କିଛି ଇଣ୍ଟରଭାଲ୍ ସଲ୍ୟୁସନ୍ ହେଇଛି, ଆଉ ସଲ୍ୟୁସନ୍ ପରେ ରାଇଟ୍ ଆନ୍ସର୍ 0 2 ଆସିବ। ଠିକ୍ ଅଛି, ଡିଟେଲ୍ ସଲ୍ୟୁସନ୍ ଦରକାର ହେଲେ କମେଣ୍ଟ ସେକ୍ସନରେ କହିବ, ମୁଁ ତ ଆନ୍ସର୍ କେବଳ କରିଦେଇଛି ଏଇଠି, ଦରକାର ହେଲେ ମୁଁ ତାକୁ ବୁଝେଇ ବି ଦେବି। ତ 0 2 ଆସିବ ଏଇ କ୍ୱେଶ୍ଚନ୍ ପାଇଁ ରାଇଟ୍ ଆନ୍ସର୍ ହେଇଯିବ option D, 0 2 open interval। ସେଭଳିଆ ଜିପିର ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଇଟା ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ଏଇଠି ରାଇଟ୍ ଆନ୍ସର୍ ତୁମେ ପାଇବ √5 minus 1/2, option D। ଠିକ୍ ଅଛି, ପୁରାପୁରି କାଲକୁଲେସନ୍ କରି ରଖିଛି ମୁଁ। ସେମିତି ଏଠି ଭାରିଆନ୍ସ ଯେଉଁ କ୍ୱେଶ୍ଚନ୍ ଅଛି ଅପସନ୍ ବି ରହିବ, ଭାରିଆନ୍ସର ଚେଞ୍ଜ କିଛି ଆସିବ ନାହିଁ। ଠିକ୍ ଅଛି, 20 ଥିଲା, ସରି, ଆଚ୍ଛା, ଏଥିରେ variance 5, variance of 20 observation 5 ଥିଲା। ତ 91 କ୍ୱେଶ୍ଚନ୍ ହେଉଛି ଭାରିଆନ୍ସ କ୍ୱେଶ୍ଚନ୍, ଆଉ ମଲ୍ଟିପ୍ଲାଏ କରାହେଇଛି ତାର ଅବଜର୍ଭେସନ୍ରେ ମଲ୍ଟିପ୍ଲାଏ ବାଇ 2 କରାହେଇଛି। ଏଠି ବି ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ହେବ right answer. Okay, 20। Next 92, 92 ପ୍ରୋବାବିଲିଟିର question ଅଛି, ୟା ପାଇଁ ରାଇଟ୍ ଆନ୍ସର୍ ହେଉଛି 0.87, ଅପସନ୍ ସି। ଠିକ୍ ଅଛି, ନେକ୍ସଟ 93 କ୍ୱେଶ୍ଚନ୍ ଦେଇଛି, 3 ଡାଇମେନ୍ସନାଲ୍ ଜିଓମେଟ୍ରି, 3D ଜିଓମେଟ୍ରିରୁ ଆସିଛି। ଏଥି ପାଇଁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 4 ମାଇନସ୍ 2 6। ଠିକ୍ ଅଛି, 4 ମାଇନସ୍ 2 6। ନେକ୍ସଟ ହେଉଛି ସର୍କଲ୍ର କ୍ୱେଶ୍ଚନ୍ ଆସିଛି, ଏ ସର୍କଲ୍ କ୍ୱେଶ୍ଚନ୍ ଟିକେ ଟିପିକାଲ୍ ଥିଲା, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଠିକ୍ ଅଛି, ଏକ୍ସ ମାଇନସ୍ 5 ଏଇଟା ହେବ ଅପସନ୍ ସି, ହଁ, plus y minus 5 whole square equal 5 square। ଠିକ୍ ଅଛି, ସଲ୍ୟୁସନ୍ ଦେଖ, 92ର ସଲ୍ୟୁସନ୍ ଏଇଟା କମ୍ପ୍ଲିଟ୍ ସଲ୍ୟୁସନ୍ ତାର କରିଛି, ତା ଫର୍ମୁଲା ମୁଁ ପୁଟ୍ କରିଛି। ଠିକ୍ ଅଛି, ବୁଝିପାରିବ। 94 ସର୍କଲ୍ର ସଲ୍ୟୁସନ୍ ମୁଁ ଏଠି କରିଦେଇଛି, ଯଦି ବୁଝିବାର ଅଛି ମୁଁ ତାକୁ ଡିଟେଲରେ ବୁଝେଇବି, ତ ଲେନ୍ଥି ହେବ ଭିଡ଼ିଓ, ମୁଁ ଖାଲି ଏଠି ସେଥିପାଇଁ ସଲ୍ୟୁସନ୍ କହିଲି। 94ର ଆନ୍ସର୍ ଏଇଟା। ଠିକ୍ ଅଛି, ସର୍କଲ୍ ଏମିତି ଥିଲା ପ୍ରଥମେ, ତାକୁ ରୋଲ୍ କରାହେଇଛି, ତାର ସରକମଫରେନ୍ସ ଇନକ୍ରିଜ୍ ହେଇଯାଇଛି ଏକ୍ସ କୋଅର୍ଡ଼ିନେଟ୍ରେ, ୱାଇ କୋଅର୍ଡ଼ିନେଟ୍ ଚେଞ୍ଜେସ୍ କିଛି ଆସିନାହିଁ। ମୁଁ ସର୍ଟରେ ବି ଲେଖିଛି ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଅଛି 95, ଦେଖିବା ଏବେ। ଠିକ୍ ଅଛି, ଦେଖ 95 କ୍ୱେଶ୍ଚନ୍ ପୁଣି ଥ୍ରୀ ଡାଇମେନସନାଲ୍ ଜିଓମେଟ୍ରିରୁ ଆସିଛି। ଏ ପାଇଁ ରାଇଟ୍ ଆନ୍ସର୍ ହେଉଛି 2 ଆଉ 1/3। ଚେକ୍ କରିବେ, ଏଇଟା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 96। 96 ହେଉଛି ସିଲିଣ୍ଡର କ୍ୱେଶ୍ଚନ୍। 96 ପାଇଁ ରାଇଟ୍ ଆନ୍ସର୍ ତୁମ ଏଠି ହେବ 506, 506 ହେବ। ୟାର ବି ଆନ୍ସର୍ ମୁଁ କରିଦେଇଛି, ହେଲା କି? ନେକ୍ସଟ 97 ପାଇଁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 97। ଦେନ୍ 98। 98 ପାଇଁ ରାଇଟ୍ ଆନ୍ସର୍ ହେବ C square minus A square by A square plus B square, option C ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କେବଳ ଏଇ ଗୋଟେ ହିଁ କ୍ୱେଶ୍ଚନ୍ 99 ମୁଁ ସଲ୍ଭ କରିନାହିଁ। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମୁଁ ଟ୍ରାଏ କରୁଥିଲି, ସଲ୍ୟୁସନ୍ ମୋର ପହଞ୍ଚି ନାହିଁ, କେବଳ ଗୋଟେ କ୍ୱେଶ୍ଚନ୍ ଅଛି। ଆଉ ବାକି 100 କ୍ୱେଶ୍ଚନ୍ ଡିଟର୍ମିନାଣ୍ଟ ଆଉ ତା'ର ଇଣ୍ଟରଭାଲ୍ କିଛି ପଚାରିଛି, କେଉଁ ଭଳିଆ ଆନ୍ସର୍ ଆକ୍ଚୁଆଲି ହେବ। ୟା ପାଇଁ ରାଇଟ୍ ଆନ୍ସର୍ ଅଛି option C, sorry, option C ନାହିଁ ଏଥିରେ, ଅପସନ୍ ବି, ଅପସନ୍ ବି ହେବ। ଠିକ୍ ଅଛି, determinant of A belongs to close interval 2 4, option B, sorry, C ନାହିଁ, ଏଇଟା ବି ହେବ। ଠିକ୍ ଅଛି, 89, 90, 91, 92। ଦେନ୍ ଏଇଟା ହେଉଛି ଆମର ଯେଉଁ କ୍ୱେଶ୍ଚନ୍ କହୁଥିଲି, ସିଲିଣ୍ଡର କ୍ୱେଶ୍ଚନ୍। ଏଇଟା ସିଲିଣ୍ଡର କ୍ୱେଶ୍ଚନ୍, ଦେଖ କେମିତି ହେଇଛି। ସିଲିଣ୍ଡର କ୍ୱେଶ୍ଚନ୍ କିଛି ନାହିଁ, ଗୋଟେ ହେମିସ୍ଫିୟର ପାର୍ଟ ଖୋଲା ହେଇଛି। ତ ଟୋଟାଲ୍ ସିଲିଣ୍ଡରର କର୍ଭ ସର୍ଫେସ୍ ହେଉଛି 2 ପାଇ ଆର୍ ଏଚ୍, ହେମିସ୍ଫିୟର ହେଉଛି 2 ପାଇ ଆର୍ ସ୍କୋୟାର, ଆଉ କୋନ୍ ପାଇଁ ପାଇ ଆର୍ ଏଲ୍, ଯେଉଁଠି ଏଲ୍ଟା ହେଉଛି ସ୍ଲାଣ୍ଟ ହାଇଟ୍। ଆଉ ସ୍ଲାଣ୍ଟ ହାଇଟ୍ଟା ଏଇଭଳିଆ ବାହାରିବ। ଦେଖ, ସିଲିଣ୍ଡ୍ରିକାଲ ପାର୍ଟରେ ଟୋଟାଲ୍ 31 ହାଇଟ୍ ଥିଲା 31, ତ ସେଇଠୁ 7 ହାଇଟ୍ ମାଇନସ୍ ହେଇଛି, ମାନେ ଅଛି 24। 24 ହାଇଟ୍ରୁ ତୁମେ ମ୍ୟାକ୍ସିମମ୍ କୋନ୍ ବାହାର କରିପାରିବ। ତ ହାଇଟ୍ 24 ଆଉ 7 ହେଉଛି ରେଡ଼ିୟସ୍। ଆମେ ଜାଣିଛେ ନା, ସ୍ଲାଣ୍ଟ ହାଇଟ୍ ଫର୍ମୁଲା ହେଉଛି L equal to R square plus S square root over। ସେଥିପାଇଁ ହେଇଛି 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ଆସିଛି। ଏଲ୍ଟା ଡାଇରେକ୍ଟଲି 25 ଆସିଛି। ଆଉ ଏଲ୍ ଜାଗାରେ ପୁଟ୍ କରିକି ଆଉ ସବୁ ଡାଟା ଦିଆହେଇଛି, ସଲ୍ଭ କରିବ, 20 20 23, 506 ଆସିଛି, ବୁଝିହେଉଛି? ଆଉ ଏଇଟା ହେଉଛି 94, ମୁଁ ସଲ୍ଭ କରିନାହିଁ। 100 କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ହେଉଛି, 100 କ୍ୱେଶ୍ଚନ୍ ଆନ୍ସର୍ ଏଇଟା। ଠିକ୍ ଅଛି, 100 କ୍ୱେଶ୍ଚନ୍ ଏଇଟା ହେଉଛି ଆନ୍ସର୍। ଡିଟର୍ମିନାଣ୍ଟ ଆଗେ ବାହାର କରିବ। ଡିଟର୍ମିନାଣ୍ଟଟା ଜିରୋ ହେବ ନାହିଁ, କାହିଁକି ନା ଏଇଠି 2 ତ ପଜିଟିଭ୍, ଆଉ 2 ସାଇନ୍ ସ୍କୋୟାର ଥିଟା କେବେ ବି ନେଗେଟିଭ୍ ହୁଏ ନାହିଁ, ଆଉ ସାଇନ୍ ସ୍କୋୟାର ଥିଟାର ଭ୍ୟାଲୁଟା 0ରୁ 1 ଭିତରେ ରୁହେ। ତ ସେଇଭଳିଆ ସଲ୍ଭ କରିଛି। ବୋଥ୍ ସାଇଡ଼୍ରେ ଫାଷ୍ଟ 2 ମଲ୍ଟିପ୍ଲାଏ କଲି, ଦେନ୍ 2 ଏଡ଼୍ କଲି, ତାର କଣ୍ଡିସନ୍ ସେ ସାଟିସ୍ଫାଏ କଲା। ଯେହେତୁ ଏଇଭଳିଆ ସିମ୍ବଲ୍ ଅଛି, ସେଟା କ୍ଲୋଜ୍ ଇଣ୍ଟରଭାଲ୍ ଆସିବ ଆନ୍ସର୍। ତ 100 କ୍ୱେଶ୍ଚନ୍ସର ସଲ୍ୟୁସନ୍ସ ମୁଁ କହିଦେଲି। ଯଦି ଡିଟେଲ୍ ସଲ୍ୟୁସନ୍ ଏତିକିରେ ବୁଝି ହେଉନାହିଁ, ସ୍କ୍ରିନସଟ୍ ନେଇଯିବ, ଗୋଟେ ଗୋଟେରେ ଟ୍ରାଏ କରିବ। ଯଦି ନ ବୁଝି ହେଲା, ମୁଁ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଡିଟେଲ୍ ସଲ୍ୟୁସନ୍ ୟାପରେ ଭିଡ଼ିଓ ବନେଇଦେବି ଜଲ୍ଦି। ଠିକ୍ ଅଛି, ଏଇଟା ସେ ଜିପିର କ୍ୱେଶ୍ଚନ୍ ହେଲା, 90ର କ୍ୱେଶ୍ଚନ୍ ଯେଉଁ ଆସିଛି, √5 minus 1/2 ଏଇଟା। ଠିକ୍ ଅଛି, ଆଉ ଗୋଟେ ସେମିତି ପ୍ରୋବାବିଲିଟିର କ୍ୱେଶ୍ଚନ୍ ଏଇଟା, ପ୍ରୋବାବିଲିଟି କ୍ୱେଶ୍ଚନ୍ ଏଇଟା ହେଉଛି ପ୍ରୋବାବିଲିଟି କ୍ୱେଶ୍ଚନ୍। ପ୍ରାୟ ସବୁ ସଲ୍ୟୁସନ୍ ମୁଁ କହିଦେଲି। ଠିକ୍ ଅଛି, thank you.